ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରପାଲି ସ୍ଥିତ ଆନନ୍ଦ ଖେଳ ପଡ଼ିଆ କ୍ରୀଡ଼ା ସଂସଦ କଦଳୀପାଲିଠାରେ ରାଷ୍ଟ୍ରୀୟ ଏକତା ଦିବସ ସାଙ୍ଗକୁ ସାଇବର ସୁରକ୍ଷା ଅଭିଯାନ ବରପାଲି ଥାନା ପ୍ରଶାସନ ଦ୍ୱାରା ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାମୀ ବିବେକାନନ୍ଦ କଲେଜର ଛାତ୍ରଛାତ୍ରୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ବରପାଲି ଥାନା ଅଧିକାରୀ ଡିଏସ୍ପି ଶ୍ରୀମତୀ ଜୟରଶ୍ମି ସେଠୀ ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟକ୍ରମରେ ଥାନାର ଅଧିକାରୀ ଇନ୍ସପେକ୍ଟର ଶ୍ରୀ ବିମଲ ଲାକ୍ରା, ଏସ୍ଆଇ ଶ୍ରୀ ରବିନାରାୟଣ ତ୍ରିପାଠୀ, ଏସ୍ଆଇ ଶ୍ରୀ ଶ୍ରୀଚନ୍ଦନ ସ୍ୱାଇଁ, ଏଏସ୍ଆଇ ଶ୍ରୀ ପ୍ରସାଦ କୁମାର ଖୁଣ୍ଟିଆ ଓ ସ୍ୱାମୀ ବିବେକାନନ୍ଦ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜିତେନ୍ଦ୍ର ସାହୁ, ଉପାଧ୍ୟକ୍ଷା ଶ୍ରୀମତୀ ପ୍ରଗତି ବଂଶଲ ଉପସ୍ଥିତ ରହିଥିଲେ। ଶ୍ରୀମତୀ ଡିଏସ୍ପି ଜୟରଶ୍ମି ସେଠୀ ରାଷ୍ଟ୍ରୀୟ ଏକତା ଦିବସରେ ମହତ୍ତ୍ୱ ଦର୍ଶାଇଥିଲେ ଓ ସାଇବର ଠକେଇର ଶିକାର ହେବା ଦ୍ୱାରା କିପରି ଅନେକ ଧନ ଜୀବନ ନଷ୍ଟ ହୋଇଯାଉଛି, ସ୍ୱୋପାର୍ଜିତ ଧନ କେମିତି ସୁରକ୍ଷିତ ରହିପାରିବ ଓ ସେଥିରୁ ସମାଜକୁ କିପରି ମୁକ୍ତ କରିହେବ, ଏ ବିଷୟରେ ଥାନା ଅଧିକାରୀ ମତବ୍ୟକ୍ତ କରିବା ସମେତ ପରେ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ମାରାଥନ ପ୍ରତିଯୋଗିତାରେ ଉପାଧ୍ୟକ୍ଷା ଶ୍ରୀମତୀ ବଂଶଲଙ୍କ ଗୁରୁମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ସ୍ୱାମୀ ବିବେକାନନ୍ଦ କଲେଜର ଅନେକ ଛାତ୍ରଛାତ୍ରୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ସ୍ୱାମୀ ବିବେକାନନ୍ଦ କଲେଜର ଛାତ୍ରୀ କରିସ୍ମା ଭୋଇ, ଛାତ୍ର ରମାକାନ୍ତ ଥପା ଓ ସୌରଭ ପ୍ରଧାନ ବରପାଲି ଥାନା ଅଧିକାରୀଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ପରିବେଷଣରେ ଉପାଧ୍ୟକ୍ଷା ଶ୍ରୀମତୀ ବଂଶଲ ଧନ୍ୟବାଦ ଅର୍ପଣ କରିଥିଲେ। ବରପାଲିରୁ କୁନା ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।